ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆପଣଙ୍କର ସେଞ୍ଚୁରିଆନ ୟୁନିଭର୍ସିଟିରୁ ଷ୍ଟୁଡେଣ୍ଟ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ପୂର୍ଣ୍ଣେନ୍ଦୁ ପ୍ରଧାନ।
ଏଠି ଦେଖିପାରୁଥିବେ ଆପଣଙ୍କର ରହିଯାଉଛି ଏଇଟା, ଆପଣ ଦେଖିକି ଜାଣିପାରୁଥିବେ କେଉଁ ଜିନିଷ। ଭାଇ, ଏଇଟା କ'ଣ ରହୁଛି ଆମର?
ଏଇଟା ଆମେ ସାଇଣ୍ଟିଫିକ୍ ୱେରେ ମହୁମାଛି ପାଳନ କରୁଛୁ। ଏଠି ମହୁମାଛିକୁ ବିନା କ୍ଷତି ପହଞ୍ଚେଇ ନିଜେ ଆମେ ମହୁ ଉତ୍ପାଦନ କରୁଛୁ, ଯେଉଁଟାକି ପିଓର ମହୁ।
ଏଠି ଦେଖିପାରୁଥିବେ ସେ ଷ୍ଟିକର ମଧ୍ୟ ମାରିଦେଇଛନ୍ତି ଆପଣଙ୍କ ବଟମ୍ ଫିଡ୍, ମାଛି କେଉଁଠି ପଶିବ, ବ୍ରୁଡ୍ ଚାମ୍ବର ରହିଲା, ଦଳ ପାଇଁକା ମହୁ କକ୍ଷ, ଉପର ଢାଙ୍କୁଣୀ, ଟପ୍ କଭର, ବଢ଼ିଆ ସେ ଲେଖା ହେଇଯାଇଛି। ଜଣେ ବି ଯିଏ ଆସୁଛି ସେ ଆରାମସେ ଦେଖିକି ଜାଣିପାରିବ। ଆଉ ତାର ଏପଟ ମଧ୍ୟ ରହିଯାଉଛି, ଆପଣ କ୍ୟାମେରାଙ୍କୁ ବି ଏପଟ ଦେଖିବାକୁ ତାର କିଛିଟା ଏଗୁଡ଼ା ପାର୍ଟ ରହୁଛି। ତ ଏଇ ଯେଉଁ ମହୁ ବାକ୍ସ ଅଛି, ଏ ମହୁ ବାକ୍ସ ଯଦି ଜଣେ କିଣୁଛି କେତେ ଟଙ୍କା ଆସିବ ତାକୁ?
ଏଇଟା 2900 ଟଙ୍କା।
2900 ଟଙ୍କା।
ଆଜ୍ଞା,
2900 ଟଙ୍କା ଏଇ ଜିନିଷ।
କଲୋନୀ ପାଇଁ ଅଲଗା ପ୍ରାଇସ୍ ସାର୍।
ଏଇଟା କେବଳ ମହୁମାଛିମାନଙ୍କ ପାଇଁ,
ଆଜ୍ଞା, କଲୋନୀ ପାଇଁ ଆଉ 1200 ଟଙ୍କା ଲାଗିବ ସାର୍।
ଯେହେତୁ ସେ ସାଇଜଟା ବି ବଡ଼ ହୋଇଥିବ ଆଉ ତା ଦେହରେ ଏକ୍ସଟ୍ରା ଜିନିଷ ଲାଗିଥିବ।
ମହୁମାଛି କଲୋନୀରେ ମହୁମାଛି, ରାଣୀ ମହୁମାଛି ରହିବ, ତାର ଡ୍ରୋନ୍ ରହିବ, ୱାର୍କର ରହିବ। ସେଇଟାକୁ ଆପଣ ଆଣିକି ଏଇଟା ବକ୍ସ ଭିତରେ ରଖିବେ।
ଆମର ଯେଉଁ ଭାଇ ସେଇ ବକ୍ସଟା ଯେଉଁ କଲୋନୀ ପାଇଁ କଲେ, ସେଇଟା ଗୋଟେ ଦରକାର ନା ଦୁଇଟା ଦରକାର?
ଗୋଟେ ମାନେ ସେଇଠି ମହୁମାଛି, ରାଣୀ ମହୁମାଛି ଆଉ ଡ୍ରୋନ୍, ୱାର୍କର, ଏଇଟା ହିଁ, ଏଇଟାର ପ୍ରାଇସ୍ଟା ହିଁ 1200 ଟଙ୍କା।
ଗୋଟେ ଦରକାର। ଆଉ ଏଇଟା ଭାଇ କ'ଣ ରହିବ?
ଏଇଟା ହନି ଏକ୍ସଟ୍ରାକ୍ଟରଟା ସାର୍। ଦେଖ,
ଏଠି ଆପଣ ସେ ଡେମୋ ମଧ୍ୟ ଦେଖାଉଛନ୍ତି। ଏଠି ସବୁ ଜିନିଷ ଲେଖା ହେଇଯାଇଛି। ଏଠି ଦେଖନ୍ତୁ, ଖାଲି ମହୁମାଛିକି ଛାଡ଼ିଦେଲେ ଆଉ ସବୁ ଅଛି ଏଠି, ହେଲା, ପୁରା ଡିଟେଲରେ ଅଛି।
ଏଇଟା ବ୍ରୁଡ଼ିଂ ଚାମ୍ବରଟା। ଏଇଠି ରାଣୀ ମହୁମାଛି ରହିବ, ଡ୍ରୋନ୍ ରହିବେ, ୱାର୍କର ରହିବେ। ଏଇଠି ସିଏ ତାର ରାଣୀ ମହୁମାଛି ତାର ଏଗ୍ ଦେବ, ସେଇଟାରୁ ଲାର୍ଭା ହେଇକି ତାରୁ ଡ୍ରୋନ୍ ଆଉ ୱାର୍କର ଡେଭଲପ୍ ହେବେ। ଆଉ ସେମାନେ ପ୍ରଥମେ ମହୁ ପୋଲେନ୍ କଲେକ୍ଟ କରିକି ଆଣିକି ଏଇଠି ରହିବେ। ଏଇଠି ସେମାନେ ମହୁ ଏଇଠି ବନେଇକି ଏଇଠି ଷ୍ଟୋର୍ କରିବେ। ବଳକା ମହୁଟା ସୁପର ଚାମ୍ବର, ଏଇଟା ହେଉଛି ସୁପର ଚାମ୍ବର। ଏ ସୁପର ଚାମ୍ବରରେ ବଳକା ମହୁଟା ଆଣିକି ଷ୍ଟୋର୍ କରିବେ। ଆମେ ସେ ବଳକା ମହୁଟା ନେଇକି ମହୁ ଉତ୍ପାଦନ କରୁ ସେମାନଙ୍କ ଖାଇବା ପାଇଁ ଏଇଟା। ଆଉ ଆମେ ଯେଉଁ ଉତ୍ପାଦନ କରୁ ଏ ବଳକା ଖାଦ୍ୟଟା, ଆମେ ତାକୁ କିଛି କ୍ଷତି ପହଞ୍ଚେଇବାନି। ଗାଁ ଗହଳିରେ ମାନେ ସେମାନେ ମହୁ ଫଣା ଥାଏ, ସେଟାରୁ ଆଣିକି ସେମାନେ ସ୍କୁଇଜ୍ କରିଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କର ମହୁର ଯେଉଁ ତାଙ୍କ ବଡ଼ି ଲିକ୍ୱିଡ଼ଟା ବି ମିଶିଯାଏ, ସେଇଟା ପିଓର ହେଲାନି। କିନ୍ତୁ ଆମେ ଏଇଠି ତାକୁ କିଛି କ୍ଷତି ପହଞ୍ଚଉନୁ। ଯାହା ବଳକାଟା ରହିଲା ସେଇଟା ଆଣିକି ଏ ଭିତରେ ଏମିତି ରଖିକି ଆମେ ବୁଲେଇଲେ ଏଇଠୁ ସେଣ୍ଟ୍ରିଫିକାଲ ଫୋର୍ସ ଦ୍ୱାରା ମହୁ ଛିଟକିକି ଅଲଗା ହେଇଯାଏ। ତ ଏଇଟା ମହୁମାଛିକୁ କିଛି କ୍ଷତି ପହଞ୍ଚିଲାନି। ମହୁ ଫେଣାଟା ଯେମିତି ସେମିତି ଥିବ, ଖାଲି ମହୁଟା ବାହାରିଯିବ। ସେ ମହୁଟାକୁ ପରେ ଆମେ ନେଇକି କରିପାରିବା।
ମାନେ କ'ଣ ୱେଷ୍ଟେଜ୍ ଏଥିରେ ନାହିଁ ନା କ'ଣ?
ନା, ସେ ବାରମ୍ବାର ଆମେ ମହୁ ଫେଣାଟା ଏମିତି ରିପ୍ଲେସ୍ କଲା ପରେ ଯେତେବେଳେ ପୁରୁଣା ହେଇଯିବ, ସେଠୁ ଆମେ ଅର୍ଗାନିକ୍ ୱେରେ ମହୁ ବି ମହମ ବି କାଢ଼ିପାରିବା ସେ ୱାକ୍ସରୁ। ଆଉ ଆମେ ଏଇଠୁ ପୋଲେନ୍ କଲେକ୍ଟର ଥ୍ରୁରେ ଆମେ ପୋଲେନ୍ ବି କଲେକ୍ଟ କରିପାରିବା, ଯେଉଁଟାକି ତାର ଫାର୍ମାସ୍ୟୁଟିକାଲ ଭ୍ୟାଲୁ ବି ଅଛି।
ତେଣୁ ଭାଇ ଆପଣଙ୍କୁ କହୁଥିଲି ଆଜି ମୁଁ ମଧ୍ୟ ବହୁତ ଜିନିଷ ବୁଝିପାରୁନି। ତେଣୁ ଆପଣ ଦେଖନ୍ତୁ ଭାଇ କେଉଁ କେଉଁ କଥା କହୁଛନ୍ତି, କମେଣ୍ଟ କରନ୍ତୁ। ଭାଇ ମଧ୍ୟ ଆମର କମେଣ୍ଟରେ ଦେଖି ଯେମିତି ହେଲେ ରିପ୍ଲାଏ ଦେବେ। ଯେମିତି କହିଲେ ଏଇଟା ମହୁ ଅମଳ ଯନ୍ତ୍ର ରହୁଛି। ଆଉ କେଉଁ ଜିନିଷ ଭାଇ ଅଛି ଆପଣଙ୍କର?
ଏଇଟା ସାର୍ ସଏଲ୍ ଟେଷ୍ଟିଂ କିଟ୍। ଆପଣଙ୍କର ଜମିରେ ସଏଲ୍ରେ କେତେ ପରିମାଣର NPK ଥାଏ, ମାନେ NPK, nitrogen, phosphorus ଆଉ ପୋଟାସିୟମ୍, ଯଦ୍ୱାରା କି ଆପଣ ତାପରେ ୟୁରିଆ, ପଟାସ ଆପ୍ଲାଏ କରିବେ। ତ ଲେବୋରେଟୋରୀକୁ ନ ଯାଇକି ନିଜେ କେମିତି କରିପାରିବେ ସେଇଟା। ଏଇଟାରୁ ଆମେ pH ବି ଜାଣିପାରିବା, ତାର ECB value ବି ଜାଣିପାରିବା। ଟିକେ ଦେଖ,
ଏଠି ଦେଖନ୍ତୁ ତାଙ୍କର କିଟ୍ରେ କେତେ ଜିନିଷ ରହୁଛି, ଆପଣ ଏଠି ଲକ୍ଷ୍ୟ କରନ୍ତୁ। ଏଇସବୁ ଜିନିଷ ଆପଣ
ପ୍ରଥମେ ସଏଲ୍ ସାମ୍ପଲ୍ ନେବା। ଏଇଟା ଡିଫରେଣ୍ଟ ରିଏଜେଣ୍ଟ ଅଛି ଡିଫରେଣ୍ଟ ଟେଷ୍ଟ ପାଇଁ। pH, NPK, pH ପାଇଁ ଅଲଗା ରିଏଜେଣ୍ଟ, ଏନ୍ ପାଇଁ ଅଲଗା ରିଏଜେଣ୍ଟ, ଫସଫରସ୍ ପାଇଁ ଅଲଗା, ପୋଟାସିୟମ୍ ପାଇଁ ଅଲଗା। ସେଇଟା
କଲର୍ ମାର୍କର ଅଛି, କଲର୍ ମାର୍କରୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଆପଣଙ୍କ ସଏଲ୍ର କ୍ୱାଲିଟି କେମିତି କ'ଣ ଏମିତି ରହୁଛି ନା କ'ଣ,
ଦେଖନ୍ତୁ, ଏଇଭଳିଆ pH, nitrogen percentage ଯଦି 180ରୁ ଅଧିକ ଥିବ ତ ଏମିତି କଲର୍ ଆସିବ।
କଲର୍ଟା ସେମିତି ହେବ। ହଁ,
ଆଜ୍ଞା, ତା ଅନୁସାରେ ଆପଣ ୟୁଜ୍ କରିପାରିବେ।
ତେଣୁ ଆପଣଙ୍କୁ ଏଇଟା ବେସିକ୍ କିଟ୍ ରହୁଛି, ଆପଣଙ୍କୁ କିଛି ଅସୁବିଧା ନାହିଁ। ନର୍ମାଲ୍ ଆପଣ ଖାଲି ମାନୁଆଲ୍ ବହି ପଢ଼ିଲେ ଆପଣ ମଧ୍ୟ ଜାଣିପାରିବେ।
ଏଇଟା ବୁକ୍ ବି ଅଛି, ଆପଣ ଏଇଟା ପଢ଼ିକି ବି ଟେଷ୍ଟ କରିପାରିବେ, ଇଜି ଅଛି।
ଏଇଟା ଭାଇ କେତେ ପ୍ରାଇସ୍ ଆସୁଛି?
ଆପ୍ରୋକ୍ସିମେଟଲି 5000।
5000 ଟଙ୍କା ଆସୁଛି, ମାତ୍ର 5000 ଟଙ୍କା ରହୁଛି। ତାପରେ ଆସିବ ଯଦି ଆମର ଏଇଟା ଭାଇ ଯେମିତି କହୁଥିଲେ ଡାଇବେଟିସ୍ ରାଇସ୍, ମାନେ ଡାଇବେଟିସ୍ ଯଦି ଅଛି ଏ ରାଇସ୍ଟା ଆପଣ ଖାଇପାରିବେ। କ'ଣ ଭାଇ ଅଲଗା ରାଇସ୍ ଅପେକ୍ଷା କ'ଣ ରହୁଛି ଏଇଟା?
ଏଇରେ ଲୋ ଗ୍ଲାଇସିନ୍ ପରସେଣ୍ଟ ଥାଉଛି, ଲୋ GI।
ଏଠି ଲୋ GI ଅଛି, ଯାହାଦ୍ୱାରା କି ଡାଇବେଟିସ୍ ପାଇଁ ହେଲ୍ପ ହେଇପାରିବ। ଡାଇବେଟିସ୍ ପେସେଣ୍ଟ ମାନେ ଏଇଟାକୁ ଖାଇପାରିବେ।
ତେଣୁ ଆପଣଙ୍କ ରହିଯାଉଛି ପୂର୍ଣ୍ଣେନ୍ଦୁ ଭାଇ। ପୂର୍ଣ୍ଣେନ୍ଦୁ ଭାଇ ଆପଣଙ୍କୁ କହୁଥିଲେ, ସେ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାରଳାଖେମୁଣ୍ଡି ଯେଉଁ ଅଛି, ଏତେ ବାଟରୁ ଆସିଛନ୍ତି, ଆପଣ ଭଲସେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଦେଲେ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।